ନମସ୍କାର ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଆଜି ଆଉ ଗୋଟେ ବଢ଼ିଆ ଲୋକେସନ ଆସିକି ପହଞ୍ଚି ଯାଇଛୁ, ଡଗର୍ସ ପେଟ୍ସ ଆଣ୍ଡ ଆକ୍ୱା। କି ଆପଣମାନେ ଯଦି କହିବେ ଆପଣଙ୍କର ଚଢ଼େଇ ହଉ, ବିଲେଇ ହଉ, କୁକୁର ହଉ କିମ୍ବା ମାଛ ହଉ, ସବୁ ପ୍ରକାର ଜିନିଷ ନେଇପାରିବେ। ଆସେସରିଜ ମଧ୍ୟ ଅଛି। ତେବେ ଏଠି ଆପଣଙ୍କୁ କ'ଣ କ'ଣ ପ୍ରକାର ସର୍ଭିସ ମିଳିବ, ଆପଣଙ୍କୁ ସବୁ ଡିଟେଲ୍ସ କହିବେ। ତେବେ ବର୍ତ୍ତମାନ ଆମ ପାଖରେ ମ୍ୟାଡ଼ାମ ଅଛନ୍ତି। ତେବେ ମ୍ୟାଡ଼ାମ, ବହୁତ ବହୁତ ଚ୍ୟାନେଲକୁ ସ୍ୱାଗତ। ତେବେ ଯଦି କହିବା ମ୍ୟାଡ଼ାମ, ଆପଣ ଏଇ ଯୋଉ ଡଗର୍ସ ପେଟ୍ସ ଆଣ୍ଡ ଆକ୍ୱା, ଏଇଟା କେତେ ଦିନ ହବ ଆପଣଙ୍କ ଏଠି ହେଇଗଲାଣି?
ଏଇଟା ଜଷ୍ଟ ଆମର ଏଇ ୱାନ୍ ମନ୍ଥ ହବ ଷ୍ଟାର୍ଟ ହେଇଛି। ଏଇଟା ଗୋଟେ ନ୍ୟୁ କନସେପ୍ଟ, ନ୍ୟୁ ଲୋକେସନରେ, ଯେହେତୁ ଏଇ ଲୋକେସନରେ କିଛି ସେମିତି କିଛି ଏତେ ଭଲ ସପ୍ ନଥିଲା।
ଲୋକେସନଟା କହିଦିଅନ୍ତୁ, ଲୋକେସନଟା।
ଲୋକେସନ ହେଉଛି ଆମର ଏଇଟା ରାଜମହଲ ସ୍କୋୟାର, ଯୋଉ ରାଜମହଲ ସ୍କୋୟାର, ଅଶୋକ ନଗର, ଚାନ୍ସେଲର ହୋଟେଲ ସାଇଡ୍ରେ ଆପଣ ପାଇଯିବେ, ସେକେଣ୍ଡ ଫ୍ଲୋର।
ତେବେ ଦେଖନ୍ତୁ, ଆପଣ ଯଦି କଳ୍ପନା ଆଡ଼ୁ ଆସୁଛନ୍ତି, ଆପଣ ଯଦି କହିବେ ମ୍ୟାଡ଼ାମ, ଏଇଟା ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ କଳ୍ପନା ଆଡ଼ୁ ଆସୁଛନ୍ତି।
ଆଜ୍ଞା।
ଆଉ ଯଦି ରାଜମହଲ ଆଡ଼ୁ ଆସୁଛନ୍ତି, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଠି ଡଗର୍ସ ପେଟ୍ ଆଣ୍ଡ ଆକ୍ୱା ଅଛି, ଦେଖାଯାଉଛି, ଭିଜିବୁଲ୍ ହେଉଛି, ତେଣୁ ଆପଣଙ୍କୁ କିଛି ଅସୁବିଧା ହେବନି। ଆଉ ମୁଁ ଆପଣଙ୍କୁ କହୁଛି, ଏ ଯେଉଁ ଲୋକେସନ୍ ଏଠି ଅଛି ଡଗର୍ସ ପେଟ୍ ଆଣ୍ଡ ଆକ୍ୱାର ଲୋକେସନ୍ ଦେଉଛି ସ୍କ୍ରିନ୍ରେ, ପ୍ଲସ୍ ନମ୍ବର ଦେଇଦେଉଛି, ଦୁଇଟାକ ଦେଇଦେଉଛି, ଯାହାଫଳରେ ଆପଣ ଫୋନ୍ କରି ବୁଝିପାରିବେ। ଆପଣ ଯଦି କୌଣସି ଜିନିଷର ରିକ୍ୱାରମେଣ୍ଟ ଥିବ ବୁଝିପାରିବେ। ଆଉ ଆଗକୁ ଯଦି ଏମିତି ଡିଟେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ପେଟ୍ ଦୁନିଆକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ତେବେ ଯଦି ମ୍ୟାଡ଼ାମ୍ କହିବେ ଆପଣଙ୍କ ଡଗର୍ସ ପେଟ୍ ଆଣ୍ଡ ଆକ୍ୱାରେ କେଉଁ କେଉଁ ପ୍ରକାର ଜିନିଷ ଅଛି, ତେବେ ଆମର ଯେଉଁ ଫାଷ୍ଟ ଅଛି ଏଠି, ଆପଣଙ୍କୁ କ୍ୟାମେରାମ୍ୟାନକୁ କହିବି ଦେଖିକି ଯାଅ, କ୍ୟାମେରାମ୍ୟାନ୍ ରହିପାରିବ। ତେବେ ଏଠି ଆପଣ ଦେଖିପାରିବେ କେଉଁ କେଉଁ ପ୍ରକାର ଜିନିଷ ଆପଣଙ୍କର ଆଭେଲେବୁଲ୍ ରହୁଛି।
ଆମର ତ ଏଠି ସବୁ କିଛି ଆଭେଲେବୁଲ୍ ରହିବ, ଯେମିତି ଡଗ୍ସକୁ ନେଇ, ଡଗ୍ ମାନଙ୍କୁ ନେଇ ୟା ସବୁ ପ୍ରକାର ପେଟ୍ ମାନଙ୍କୁ ନେଇକି ସବୁ କିଛି ଜିନିଷ ଆଭେଲେବୁଲ୍ ରହିପାରିବ। ଦେନ୍ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି ଆମର ଡଗ୍ ଫୁଡ଼୍ସ ଯାହା ବି ଅଛି। ଡଗ୍ ଫୁଡ଼୍ସ ତ ବହୁତ ହି ଭେରାଇଟିଜ୍ ଅଛି। ମୁଁ ଷ୍ଟାର୍ଟ କରିବି ଆମର ପେଡିଗ୍ରିରୁ। ପେଡିଗ୍ରି ତ ନୋନ୍, ସମସ୍ତେ ଜାଣିଥିବେ, ସମସ୍ତେ ଜାଣିଥିବେ ଏଇ ପ୍ରଡକ୍ଟ, ମାନେ ଲୋକ ଜାଣିଛନ୍ତି ଗୋଟେ ଡଗ୍ ଫୁଡ୍ ମାନେ ପେଡିଗ୍ରି।
ୱେଲ୍ ନୋନ୍ କହିବାକୁ ଗଲେ।
ଆମର ଏଇଟା ପେଡିଗ୍ରିର ନର୍ମାଲ ରେଞ୍ଜର ଫୁଡ୍ ଅଛି, ମାନେ ପେଡିଗ୍ରି ନର୍ମାଲଟା ଆସିବ। ଏସବୁ ଆମର ଏସବୁ ପେଡିଗ୍ରି ପ୍ରୋ। ଆଣ୍ଡ ଏଇଟା ହେଉଛି ପେଡିଗ୍ରିର, ଏଇଟା ଗୋଟେ ହେଉଛି ପ୍ରିମିୟମ୍ ଫୁଡ୍, ପେଡିଗ୍ରିର IMS। ଏଇଟା ହେଉଛି ପେଡିଗ୍ରିର ଗୋଟେ ପ୍ରିମିୟମ୍ ଫୁଡ୍, ପେଡିଗ୍ରିର ହିଁ।
କ୍ୟାମେରା ଦେଖି ହଁ।
ଦେନ୍ ନେକ୍ସଟ ଆମର ଏସବୁ ସ୍ମାର୍ଟ ଆର୍ଟର ଆପଣ ଦେଖିପାରୁଥିବେ, ଏସବୁ ଛୋଟ ପ୍ୟାକେଟ୍ ମଧ୍ୟ ରହୁଛି, ବଡ଼ ପ୍ୟାକେଟ୍ ମଧ୍ୟ ରହୁଛି, ପପି ମାନଙ୍କ ପାଇଁ ରହୁଛି। ଏଇଟା ଯେମିତି ଆମର ହେଲା mother and baby dog both। ଏଟା ଟିକେ ପ୍ରୋଟିନ୍, ସବୁ ପ୍ରକାର ପ୍ରୋଟିନ୍ ରହିବ। ଏସବୁ ରହିବ ଆମର ସ୍ମାର୍ଟ ଆର୍ଟର ଗୋଲ୍ଡ ପ୍ୟାକ୍ ରହିବ। ଆଣ୍ଡ ଏଇଟା ହେଉଛି ସ୍ମାର୍ଟ ଆର୍ଟର ପାୱାର ପ୍ୟାକ୍ ମଧ୍ୟ ରହିବ। ଆଣ୍ଡ ତାପରେ ଯେମିତି ଯିବା ଆମେ ପୁରିନା, ଆମର ପୁରିନାର ରହୁଛି। ପୁରିନା ହେଉଛି ନେସ୍ଲେ କମ୍ପାନୀର ପୁରିନାର ସୁପର କୋଟ୍। ୟାର ମଧ୍ୟ ଆଡଲ୍ଟର ରହୁଛି ଆଣ୍ଡ ପପିର ବି ରହୁଛି। ସବୁ ଆପଣ 2 କେଜିଠୁ ଷ୍ଟାର୍ଟ କରି ଆପଣ ତାର 12 କେଜି ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ଦେନ୍ ଆମେ ଯେମିତି ରହିବା ହିମାଳୟ, ହିମାଳୟର ମଧ୍ୟ, ହିମାଳୟ ତ ଗୋଟେ ନ୍ୟାଚୁରାଲ କମ୍ପାନୀ ଯେଉଁଟାକି ସମସ୍ତେ ଜାଣିଥିବେ। ତାର ଯେମିତି ହିମାଳୟର ପପି ଫୁଡ୍ ରହିବ ଆଣ୍ଡ ଆଡଲ୍ଟ ମାନଙ୍କ ପାଇଁ ମଧ୍ୟ ରହିବ। ୟାର ମଧ୍ୟ ଛୋଟ ପ୍ୟାକେଟ୍, ବଡ଼ ପ୍ୟାକେଟ୍ ବହୁତ ସବୁ ଆଭେଲେବୁଲ୍ ରହିବ। ଆମର ହିମାଳୟର ଟ୍ରିଟ୍ସ ମଧ୍ୟ ଆଭେଲେବୁଲ୍ ରହିବ, ଯେଉଁଟାକି ହିମାଳୟର ବିସ୍କେଟ୍ ଟାଇପ୍ର ଯେଉଁ ଟ୍ରିଟ୍ସ ରହିବ, ସେଟା ମଧ୍ୟ ଆଭେଲେବୁଲ୍ ରହିବ। ଆଣ୍ଡ ଦେନ୍ ପଳେଇ ଆସିବା ଆମେ ଡ୍ରୁଲ୍ସକୁ। ଡ୍ରୁଲ୍ସର ଏସବୁ ହେଉଛି ନର୍ମାଲ, ଡ୍ରୁଲ୍ସର ନର୍ମାଲ ଫୁଡ୍ ଏସବୁ ରହୁଛି। ଏଇଟା ବି ରହିବ ଡ୍ରୁଲ୍ସର ମିଡ଼ିୟମ୍ ରେଞ୍ଜ ଫୁଡ୍। ଏଇଟା ବି ସେଇ ଡ୍ରୁଲ୍ସର ଡ୍ରୁଲ୍ସ ଫୋକସ୍, ଯେଉଁଟାକି ଡ୍ରୁଲ୍ସର ମିଡ଼ିୟମ୍ ରେଞ୍ଜ ଫୁଡ୍ ରହିବ। ଆଉ ଏଇଟା ରହିବ ଡ୍ରୁଲ୍ସର କ୍ୟାନେନ୍ କ୍ରିକ୍। ଏଇଟା ଡ୍ରୁଲ୍ସର ଏଇଟା ଗୋଟେ ପ୍ରିମିୟମ୍ ରେଞ୍ଜର ଫୁଡ୍, ଯେଉଁଟାକି ଗ୍ରେନ୍ ଫ୍ରି ଥାଏ, ଗ୍ରେନ୍ ଫ୍ରି ଥାଏ। ସବୁ ଡଗ୍ ପପି ମାନଙ୍କ ପାଇଁ ମଧ୍ୟ ରହୁଛି, ଆଡଲ୍ଟ ମାନେ ବି ଖାଇପାରିବେ। ଆଣ୍ଡ କ୍ୟାନେନ୍ କ୍ରିକ୍ ଏଇଟା ହେଉଛି ଗୋଟେ ପ୍ରିମିୟମ୍ ଫୁଡ୍, ମାନେ ଡ୍ରୁଲ୍ସର ବହୁତ ପ୍ରିମିୟମ୍ ଫୁଡ୍, ରେଜଲ୍ଟ ମଧ୍ୟ ବହୁତ ହି ବଢ଼ିଆ।
ମ୍ୟାଡ଼ାମ୍, ଯଦି କହିବା ଏଇ ଯେଉଁ ଅଛି ଆପଣ ପ୍ୟାକ୍ ମିନିମମ୍ କେତେ ୱେଟ୍ରୁ ନେଇକି ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ରଖୁଛନ୍ତି?
800 ଗ୍ରାମରୁ ରହୁଛି, 800 ଗ୍ରାମରୁ 12 କେଜି ତକ, 10 କେଜି, 12 କେଜି ତକ ଆଭେଲେବୁଲ୍ ରହୁଛି।
ଆଉ ତଥାପି ଯଦି କହିବ କେତେ ଖଣ୍ଡେ ବ୍ରାଣ୍ଡର ଆପଣ ରଖିଛନ୍ତି?
ବ୍ରାଣ୍ଡ ତ ବହୁତ କିଛି ଅଛି, ଯେମିତି ଆମର
ମିନିମମ୍ ମୁଁ ତ ଜାଣିବା ଭିତରେ ଯେତିକି ମାନେ ରହିବା କଥା ତାଠୁ ବେଶୀ ଆପଣ ଆଭେଲେବୁଲ୍ ରହୁଛି।
ବହୁତ ସବୁ କିଛି ଆଭେଲେବୁଲ୍ ରହିବ। ଯାହା ବି ଆପଣଙ୍କର ଦରକାର, ଆମେ ସବୁ କିଛି ଆଭେଲେବୁଲ୍ କରିଦେଉଛୁ। ସେଥିପାଇଁ ହିଁ ଆମେ ସପ୍ ଫୁଲ୍ ମାନେ ଓପନ୍ କରିଛୁ କି ଲୋକଙ୍କୁ ଯାହା ବି ରିକ୍ୱାରମେଣ୍ଟ ଯେମିତି ସବୁ କିଛି ଆମେ ଆଭେଲେବୁଲ୍ କରେଇ ଦେଇପାରିବୁ, ସୋ that ଆମ ସପ୍ରେ ସବୁ କିଛି ଆଭେଲେବୁଲ୍ ରହୁଛି।
ତେବେ ଯଦି କହିବା ମ୍ୟାଡ଼ାମ୍, ମିନିମମ୍ ଆପଣଙ୍କ ସପ୍ରେ ଜଣେ କ'ଣ ଆସିକି ନେଇପାରିବ, ଯଦି ସେ ଗୋଟେ ପେଟ୍ ଲଭର, ତେବେ କ'ଣ ନେଇପାରିବ?
ସବୁ କିଛି, ଯେମିତି ଆପଣ ଗୋଟେ ଛୋଟ ପପି ନେଲେ, ପପି ପାଇଁ ତାର ଯାହା ବି ଆସେସରିଜ୍ ଦରକାର, ତାର ଗ୍ରୁମିଂ ପାଇଁ ଯାହା ବି ଆସେସରିଜ୍ ଦରକାର, ତାର ଫୁଡ୍ ଯାହା ବି ଦରକାର, ସବୁ କିଛି ଆପଣ ଏଠି ଆଭେଲେବୁଲ୍ ପାଇପାରିବେ। ଆଣ୍ଡ ଆପଣ ଗୋଟେ ଆକ୍ୱାରିୟମ୍ ନେଲେ, ଆକ୍ୱାରିୟମ୍ ସେଟଅପ୍ ବି ଆମେ ଦେବା ସାଙ୍ଗରେ ତାର ଫୁଡ୍, ତାର କ'ଣ କ'ଣ ଡେକୋରେସନ୍ ଆଇଟମ୍ ସବୁ କିଛି ଆଭେଲେବୁଲ୍ କରିଦେଇପାରିବୁ ଆମେ।
ତ ଦେଖନ୍ତୁ, ଏଠି ଗୋଟେ ୟୁନିକ୍ କଥା ମୁଁ ଆପଣଙ୍କୁ କହୁଛି। ଏଠି ଆପଣଙ୍କର କୁକୁର ତ ଆପଣ ମ୍ୟାକ୍ସିମମ୍ ମୁଁ ଆପଣ ଯେତିକି କଭର କରୁଛି, ଆପଣଙ୍କର ଖାଦ୍ୟ ହଉ, ମାଛ ହଉ ଥାଏ, କିନ୍ତୁ ଏଠି ଗୋଟେ ବଢ଼ିଆ ଜିନିଷ ହେଉଛି ଆପଣଙ୍କର ଯେଉଁ ମ୍ୟାଡ଼ାମ୍ ଯେଉଁ ସ୍ପା ଆଉ ସେଲୁନ୍ ଅଛି। ବହୁତ ଲୋକ ତାଙ୍କର କୁକୁରକୁ ନେଇ ଆସନ୍ତି କିଣି, କିନ୍ତୁ ଯେତେବେଳେ ଗ୍ରୁମିଂ କଥା ପଡ଼େ କିମ୍ବା ଯେତେବେଳେ କ୍ଲିନନେସ୍ କଥା ପଡ଼େ, ଟିକେ ଅସୁବିଧା ହୁଏ। ଏଠି ସେଇ ଜିନିଷ ଆପଣ କେମିତି କ'ଣ?
ଆମର ସେଇ ଜିନିଷଟା ଆପଣ ଫ୍ୟାସିଲିଟି ପାଇପାରିବେ, ଆର୍ଟ ଆମ ସପ୍ରେ ମଧ୍ୟ ପାଇପାରିବେ ଆଣ୍ଡ ସେଟା ହୋମ୍ ସର୍ଭିସ୍ ବି ପାଇପାରିବେ, ଯେଉଁଟାକି ଆମର ହୋମ୍ ସର୍ଭିସ୍ ରହୁଛି। ମାନେ ଯାହା ପାଖରେ ଟାଇମ୍ ରହୁନି କି ବଡ଼ ଡଗ୍ ହେଲା ଯେଉଁମାନେ ଆଣିପାରୁନାହାନ୍ତି, ସୋ ଆମର ସେଟା ହୋମ୍ ସର୍ଭିସ୍ ବି ରହୁଛି। ଆପଣ ଟାଇମ୍ ଦେବେ ଆଣ୍ଡ ଟାଇମ୍ ସାଙ୍ଗରେ ଟାଇମ୍ ଦେବେ, ଆମର ଲୋକ ଅଛନ୍ତି ଆମ ସପ୍ର ପିଲା, ସେମାନେ ଯାଇକି ଆପଣଙ୍କୁ ପୁରା ଭଲ ଟ୍ରିଟମେଣ୍ଟ ଦେଇକି ଆପଣଙ୍କ ଡଗ୍କୁ ଯାହା ବି ଦରକାର, ଟିକ୍ସ ଟ୍ରିଟମେଣ୍ଟ ହେଲା, ନର୍ମାଲ ବାଥ୍ ହେଲା କି କିଛି ଗ୍ରୁମିଂ ହେଲା କି ହେୟାର କଟ୍ ହେଲା, ନେଲ୍ କଟ୍ ହେଲା, ସବୁ କିଛି ହୋମ୍ ସର୍ଭିସ୍ ବି ଦିଆ ହେଇପାରିବ।
ଯଦି କହିବା ଆପଣ ଯେଉଁ ସ୍ପା ଆଉ ସେଲୁନ୍ ଅଛି, ତାପରେ ଆପଣ ଟ୍ରେନିଂ ଦେଉଥିବେ ନା?
ହଁ, ଟ୍ରେନିଂ ବି ଆମର ଆଭେଲେବୁଲ୍ ରହୁଛି। ଟ୍ରେନିଂ ଆପଣ ଦେଖିଦେଇ ପାରିବେ ଡଗର।
ସେଇଟା ଆମେ ଗୋଟେ ଅଲଗା ଇଏରେ ପ୍ରୋଭାଇଡ଼ କରିବୁ। କିନ୍ତୁ ଆଜି ଏଠି ଖାସ୍ ଆମେ ଯେଉଁ ଆସିଛୁ ଡଗର୍ସ ପେଟ୍ ଆଣ୍ଡ ଆକ୍ୱା, ବଢ଼ିଆ ଜାଗାରେ ଖୋଲିଛି, ଆପଣଙ୍କର ୟୁନିକ୍ ଜାଗାରେ ଖୋଲିଛି, ବଢ଼ିଆ ୟୁନିକ୍ ଜିନିଷ ମଧ୍ୟ ଏଠି ରହୁଛି। ତେବେ ଏଠି ଆପଣ ଗୋଟେ ସାଇଡ଼ରେ ଦେଖିପାରୁଥିବେ ଫୁଡ୍ ଅଛି, ଯଦି କହିବା ଆହୁରି ମଧ୍ୟ ଫୁଡ୍ ଅଛି। ତେବେ ତା ଭିତରେ କିଛିଟା ଟ୍ରିଟ୍ ମଧ୍ୟ ଏଠି ଆସିବ ଭାରି। ମ୍ୟାଡ଼ାମ୍, ଏ ଟ୍ରିଟ୍ ବିଷୟରେ ଟିକେ କୁହନ୍ତୁ।
ଟ୍ରିଟ୍ ତ ଆମର ଯେମିତି ଆମର ହ୍ୟୁମାନ୍ ମାନଙ୍କର ଯେମିତି ସ୍ନାକ୍ସ ରହୁଛି, ଚକୋଲେଟ୍ସ ରହୁଛି, ତ ସେମିତି ଡଗ୍ସ ମାନଙ୍କର ମଧ୍ୟ ଟ୍ରିଟ୍ସ ରହୁଛି।
ହଁ,
ତାଙ୍କୁ ଟ୍ରେନିଂ ଟାଇମ୍ରେ ହଉ ୟା ତାଙ୍କ ଗେମ୍ ମାନେ ସେ ଖେଳିବା ଟାଇମ୍ରେ ହଉ, ତାଙ୍କ ସହିତ ଆମେ ଖେଳିବା ଟାଇମ୍ରେ ହଉ, କି ସେମାନେ ଯେତେବେଳେ ନର୍ମାଲ ମାନେ ଆଜ୍ ୟୁଜୁଆଲ୍ ଘରେ ବସିକି ରହୁଛନ୍ତି, ତାଙ୍କୁ ବି ବୋର୍ ଲାଗୁଛି, ତ ତାଙ୍କ ପାଇଁ ବି କେତେ ସବୁବେଳେ ତ ଓନ୍ଲି ଫୁଡ଼ଟା ରିକ୍ୱାରମେଣ୍ଟ ନଥାଏ, ଡଗ୍ର ବି କିଛି ଥାଏ। ତ ତାର ଏସବୁ ଟ୍ରିଟ୍ସ ରହୁଛି ଆମର, ଯେମିତି ବାର୍କ ବାଇଟ୍ସର ରହୁଛି, ସୁପର ବୋନ୍ର ରହୁଛି, ଜରାଇର ରହୁଛି, ଜରାଇର ତ ବହୁତ ହି ଫ୍ଲେଭର୍ସ ରହୁଛି, ଆମର ଡ୍ରୁଲ୍ସର ବି ତାର ଟ୍ରିଟ୍ସ ରହୁଛି, ପେଡିଗ୍ରିର ମଧ୍ୟ ଟ୍ରିଟ୍ସ ରହୁଛି। And normal new new company Basil ଗୋଟେ ଭଲ କମ୍ପାନୀ ଯାହାର କି ଟ୍ରିଟ୍ସ ରହୁଛି, ବେସିଲ୍ର ଟ୍ରିଟ୍ସ ରହୁଛି। ଆଣ୍ଡ ଆପଣ ଏସବୁ ଟ୍ରିଟ୍ସ ମଧ୍ୟ ପାଇପାରିବେ ଏବଂ କ୍ୟାପ୍ଟେନ୍ ଜ୍ୟାକ୍ର ଟ୍ରିଟ୍ସ ମଧ୍ୟ ପାଇପାରିବେ ଆଣ୍ଡ ସ୍ମାର୍ଟର ଟ୍ରିଟ୍ସ ମଧ୍ୟ ପାଇପାରିବେ। ସବୁ କିଛି ସବୁ କମ୍ପାନୀର ଟ୍ରିଟ୍ସ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ରହୁଛି, ବିସ୍କିଟ୍, ଟ୍ରିଟ୍ସ ସବୁ କିଛି ଆଭେଲେବୁଲ୍ ରହୁଛି।
ମ୍ୟାଡ଼ାମ୍, ଏ ଟ୍ରିଟ୍ ଅଛି ମାନେ କେତେ ମନ୍ଥର କୁକୁରଙ୍କୁ ଆମେ ଦେଇପାରିବା?
ସବୁ ଗୋଟେ ନର୍ମାଲ ଗୋଟେ ପପି 2 ମନ୍ଥରୁ ଷ୍ଟାର୍ଟ କରିକି ଆପଣ ତାକୁ 12 ଇୟର ତକ୍ ଆପଣ ତାକୁ ଦେଇପାରିବେ।
ତ ଦେଖନ୍ତୁ, ଟ୍ରିଟ୍ସ ଗୁଡ଼ିକ ମ୍ୟାକ୍ସିମମ୍ ଆପଣ ଯେତେବେଳେ ଟ୍ରେନିଂ ଦେଉଛନ୍ତି, ଆପଣଙ୍କ ପାଇଁ ବଢ଼ିଆ ହିଁ ବେନିଫିଟ୍ ରହିବ ଯଦି ଆପଣମାନେ ଟ୍ରିଟ୍ ୟୁଜ୍ କରୁଛନ୍ତି। ଆଉ ଏଠି ଆପଣ ଖାଦ୍ୟ ଦେଖିଲେ, ଏପଟେ ମଧ୍ୟ ବଢ଼ିଆ ବ୍ରାଣ୍ଡର ରହିଛି, ଭେଟଲାଇଫ୍ର ଅଛି, ରୟାଲ କ୍ୟାନିନ୍ ଅଛି, NND ଅଛି। ଏଗୁଡ଼ିକ ଯଦି କହିବା ଆପଣଙ୍କ ଅରିଜିନରେ ମଧ୍ୟ ରହୁଛି। ଆ ବିଷୟରେ ମ୍ୟାଡ଼ାମ୍ ମୋତେ ଟିକେ କୁହନ୍ତୁ।
ହଁ, ନିଶ୍ଚିନ୍ତ। ଆମର ଏଇଟା ରହୁଛି ଆମର ଫାର୍ମିନାର NND ହେଲା, ଏଇଟା ହେଉଛି ଫାର୍ମିନାର ସବୁ ପ୍ରକାର ୟାର ଯେମିତି ରହୁଛି, ଓସେନ ରହୁଛି ଆଣ୍ଡ ଲ୍ୟାମ୍ ଆଣ୍ଡ ପମ୍ପକିନ୍ର ମଧ୍ୟ ରହୁଛି, ଲ୍ୟାମ୍ ଆଣ୍ଡ ପମ୍ପକିନ୍ ବ୍ଲୁବେରୀର ରହୁଛି। ଏସବୁ ହେଉଛି ଗ୍ରେନ୍ ଫ୍ରିର ଆମର ରହୁଛି, ଏସବୁ ଗ୍ରେନ୍ ଫ୍ରି ରହୁଛି ପପିମାନଙ୍କ ପାଇଁ। ଏଇଟା ରହୁଛି ଗୋଟେ ଚିକେନ୍ ପମ୍ପକିନ୍ ଆଣ୍ଡ ପମୋଗ୍ରେନ୍ର ରହୁଛି, ଇଏ ବି ଗ୍ରେନ୍ ଫ୍ରି। ଆଣ୍ଡ ସେମ୍ର ଆପଣ ଦେଖିପାରିବେ ଚିକେନ୍ ଓଟ୍ସ ଆଣ୍ଡ ପମୋଗ୍ରେନ୍ ରହୁଛି, ଯେଉଁଟାକି ହେଉଛି ଗ୍ରେନ୍ ମିକ୍ସ। କିଛି ଲୋକ ଚାହାନ୍ତି ତାଙ୍କ ଡଗ୍ ମାନଙ୍କୁ ଗ୍ରେନ୍ ଫ୍ରି ଫୁଡ୍ ଦେବା ପାଇଁ, ଯେଉଁଠିକି ତାଙ୍କ ଡଗ୍ ହେଲ୍ଦି ରହିବ ଆଣ୍ଡ ଫିଟ୍ ରହିବ, ସେମାନଙ୍କ ପାଇଁ ଗ୍ରେନ୍ ଫ୍ରି ରହୁଛି।
ହଁ, ନା
ଆଉ ଯେଉଁମାନେ ଡଗ୍ ଚାହାନ୍ତି ଆମ ଡଗ୍ ଟିକେ ହେଲ୍ଦି ହଉ, ଦେନ୍ ତାକୁ ଆପଣ ଗ୍ରେନ୍ ବାଲା ବି ଦେଇପାରିବେ। ଆଣ୍ଡ ଏସବୁ ଆମର ଭେଟ୍ ଲାଇଫ୍ର ରହୁଛି, ଯେମିତି ଭେଟ୍ ଲାଇଫ୍ର ଗ୍ରୋଥ୍ ଗୋଟେ ରହୁଛି, ଯାହା କୁକୁର ମାନେ ଆପଣ ଡଗ୍କୁ ଫୁଡ୍ ସଫିସିଏଣ୍ଟ ଦେଉଛନ୍ତି ବଟ୍ ତାର ଗ୍ରୋଥ୍ ହେଉନି,
ବହୁତ ଲୋକ କହୁଛନ୍ତି ଆମ ଦେହରେ ଲାଗୁନି, କୁକୁର ଖାଦ୍ୟ ଦେହରେ ଲାଗୁନି, ଏଇଟା ତାଙ୍କ ପାଇଁ ବଢ଼ିଆ ଦେବେ।
ତ ଏଇଟା ଗୋଟେ ସ୍ପେସିଫିକ୍ ଫୁଡ୍ ଭେଟ୍ ଲାଇଫ୍ର ଅଛି, ସେଇ ଫାର୍ମିନାର ଭେଟ୍ ଲାଇଫ୍ ଓନ୍ଲି ଗ୍ରୋଥ୍ ପାଇଁ ହିଁ। ଆଉ ଏଇଟା ଯେମିତି ଆସି ଅଲ୍ଟ୍ରା ହାଇପୋ ଆଣ୍ଡ ଜଏଣ୍ଟ, ଯଦି କିଛି ଜଏଣ୍ଟ ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଡଗ୍ ସାଧାରଣତଃ ଖେଳିବା ବେଳେ ତାଙ୍କ ଗୋଡ଼ ମକି ହେଇଯିବା, ଭାଙ୍ଗିଯିବା, କିଛି ବି ସେସବୁ ଜଏଣ୍ଟ ପ୍ରୋବ୍ଲେମ୍ ବି ବାହାରେ, ଯେମିତି ଜର୍ମାନ ସେଫର୍ଡଙ୍କର ତ ପ୍ରାୟ GSTର ଜଏଣ୍ଟ ପ୍ରୋବ୍ଲେମ୍ ନିଶ୍ଚିନ୍ତ ବାହାରେ ପ୍ରାୟ ଡଗ୍ଙ୍କର, 90% ଡଗ୍ଙ୍କର, ତ ତାଙ୍କ ପାଇଁ ଏଇଟା ଜଏଣ୍ଟର ଆସିବ। ଦେନ୍ ଏଇଟା ଫିସ୍ ଆଣ୍ଡ ପଟାଟୋର ଗୋଟେ ଆସିବ। ଦେନ୍ ଓବେସିଟି ପାଇଁ ଏଇଟା ଆସିବ, ଯେଉଁମାନଙ୍କର ୱେଟ୍ ବାଲାନ୍ସ ରହୁନି, ବଢ଼ିଯାଉଛି କମିଯାଉଛି, ଏଇଟା ତାଙ୍କର ୱେଟ୍ ବାଲାନ୍ସ ରହିବା ପାଇଁ, ଅଥବା ଅଧିକ ମୋଟା ହେଇଯାଉଛନ୍ତି ଡଗ୍ ମାନେ, ଅଧିକ ଫ୍ୟାଟ୍ ହେଇଗଲେ ତାଙ୍କର ହାର୍ଟ ଆଟାକ୍ ଆସିବାର ଚାନ୍ସେସ୍ ବହୁତ ଅଛି, ସୋ that ତାଙ୍କ ପାଇଁ ଏଇଟା ଓବେସିଟି ଆସିଯିବ।
ହଁ,
ଦେନ୍ ଏସବୁ ତାର ମାନେ ଫାର୍ମିନାର କ୍ୟାଟ୍ ଫୁଡ୍ ମଧ୍ୟ ଆସିବ, କ୍ୟାଟ୍ ଫୁଡ୍ ଆସିବ, ବିଲେଇମାନଙ୍କ ପାଇଁ ଆସିବ।
ବିଲେଇଙ୍କର
ଦେନ୍ ଆପଣ ଏଠି ଅରିଜିନ୍ ଦେଖିପାରୁଥିବେ, ଅରିଜିନ୍ ଏସବୁ ଛୋଟ ପ୍ୟାକେଟ୍ ଅଛି, ଷ୍ଟକ୍ରେ ବଡ଼ ପ୍ୟାକେଟ୍ ମଧ୍ୟ ଅଛି। ଅରିଜିନ୍ର ଏଇଟା ଆସିବ, ଅରିଜିନ୍ର ଅରିଜିନାଲ୍ ଫ୍ଲେଭରଟା ଆସିବ। ଆଣ୍ଡ ଏଇଟା ଆସିବ 6 ପିସେସ୍, ମାନେ 6 ପ୍ରକାର ମାଛର ମାନେ ଆପଣ ପାଇପାରିବେ।
ମାଛ।
ଏସବୁ ଇନଗ୍ରିଡ଼ିଏଣ୍ଟ ଏଠି ମଧ୍ୟ ଅଛି, ଆଉ ପଛପଟେ ତାର ଇନଗ୍ରିଡ଼ିଏଣ୍ଟ ସବୁ ଅଛି। ଏସବୁ ଏଇଟା ପପିର ପାଇପାରିବେ, ଅରିଜିନ୍ ପପି। ଏଇଟା ହେଉଛି ଗୋଟେ ପ୍ରିମିୟମ୍ ଫୁଡ଼୍, ମାନେ ହାଇ ପ୍ରିମିୟମ୍ ଫୁଡ଼୍, ଏଇଟା ଇମ୍ପୋର୍ଟେଡ୍ ଫୁଡ଼୍ ମଧ୍ୟ। ୟାର ମଧ୍ୟ ଗୋଟେ ଆକାନା ଆସୁଛି, ଯୋଉଟାକି ଏବେ ଆମ ପାଖରେ ଷ୍ଟକ୍ ନାହିଁ, 2-3 ଡେଜ୍ରେ ଆଭେଲେବଲ୍ ହେଇଯିବ। ତାର ଅରିଜିନ୍ ଗୋଟେ, ଆକାନା ଗୋଟେ, ସେମ୍ କମ୍ପାନୀ ବଟ୍ ନାଁ କିଛିଟା ଚେଞ୍ଜ, ଆଣ୍ଡ ଏଇଟା ହେଉଛି ଗୋଟେ ଇମ୍ପୋର୍ଟେଡ୍ ଫୁଡ଼୍।
ଆଣ୍ଡ ଏଇଟା ଯେମିତି ରହିଲା ଆମର ପୁରିନା, ମୁଁ ଆପଣଙ୍କୁ ଦେଖେଇଥିଲି ପୁରିନାର, ଏଇଟା ହେଉଛି ଗୋଟେ ପ୍ରିମିୟମ୍ ଫୁଡ୍। ପୁରିନାର ନର୍ମାଲ ଫୁଡ୍ ଆପଣଙ୍କୁ ଦେଖିଥିଲି, ଏଇଟା ରହିଲା ପୁରିନାର ପ୍ରିମିୟମ୍ ଫୁଡ୍, ପୁରିନା ପ୍ରୋ ପ୍ଲାନ୍ର ଏଇଟା ରହୁଛି। ୟାର ମଧ୍ୟ ରହିବ ସ୍ମଲ୍ ଆଣ୍ଡ ମିନି ପପି ପାଇଁ ରହିବ, and medium and large breed ମାନଙ୍କ ପାଇଁ ମଧ୍ୟ ରହିବ, ପପି ମାନଙ୍କ ପାଇଁ, ଆଣ୍ଡ ଆଡଲ୍ଟ ମାନଙ୍କ ପାଇଁ ମଧ୍ୟ ଆଭେଲେବୁଲ୍ ରହୁଛି।
ତେବେ ଏଠି ମ୍ୟାକ୍ସିମମ୍ ଆପଣଙ୍କୁ ସବୁ ଭେରାଇଟିର ଖାଦ୍ୟ ମିଳିଯାଉଛି। ଦେଖନ୍ତୁ, ଆଉ ଖାସ୍ କଥା, ଆପଣ ଯଦି ଗୋଟେ ପପି ଆଣୁଛନ୍ତି ତେବେ ମୁଁ ଆପଣଙ୍କୁ ଏତିକି ରେକମେଣ୍ଡ କରିବି, ଆପଣ ଯେକୌଣସି ଖାଦ୍ୟ ଦିଅନ୍ତୁ ନା କାହିଁକି, ତା ପୂର୍ବରୁ ନିଜେ ଆପଣ ଭେଟଙ୍କ ସାଙ୍ଗରେ ଯଦି କହିବା ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ କରନ୍ତୁ, କିମ୍ବା ଯେକୌଣସି ଜାଗାରେ ପପି ନେଉଛନ୍ତି ଯଦି ଏଠି ମ୍ୟାଡ଼ାମ୍, ଯଦି ଆମେ ପପି କଥା ଯଦି ଆସିଲେଣି ଭାରି, ଯଦି କହିବା ଡଗର୍ସରେ ଆପଣଙ୍କ ପାଖରେ ଯଦି ପପି ନେଇପାରିବେ?
ନିଶ୍ଚିତ ନେଇପାରିବେ, ଯେହେତୁ ଆମର ନିଜର କେନାଲ ମଧ୍ୟ ରହୁଛି, ନିଜର ଟ୍ରେନିଂ ସେଣ୍ଟର କେନାଲ ରହୁଛି। ଆମ କେନାଲରେ ଆମର ପପି ବି ଆଭେଲେବୁଲ୍ ରହୁଛନ୍ତି। ଆଉ ପପି ଆପଣ ଆମେ ଯେଉଁ ପପି ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି, ମତଲବ ପେଟ୍ କ୍ୱାଲିଟି ହେଲା, ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ କରିଦେବୁ। ଆପଣ KCI registered ଖୋଜୁଛନ୍ତି ତ ଆମକୁ 5 ଡେଜ୍ରୁ 6 ଡେଜ୍ ଟାଇମ୍ ଲାଗିବ, ଯେଉଁଟାକି ଆମର ପଞ୍ଜାବରୁ ଆଜ୍ ଫ୍ଲାଇଟ୍ରେ ଆସିବ, ଅନ୍ ଫ୍ଲାଇଟ୍ ଆସିବ। ତ ସେଇଟା ଆପଣଙ୍କୁ 5-6 ଡେଜ୍ ୱେଟ୍ କରିବାକୁ ପଡ଼ିବ KCI registered ପାଇଁ, ମାନେ ବହୁତ ହି ଭଲ ବ୍ରିଡ୍ ପାଇଁ। ତ ଏଇଟା ଯେମିତି ଆମର ରହୁଛି ବକ୍ସର ରହୁଛି, ଇଏ ତ ବହୁତ ହି ଭଲ ବ୍ରିଡ୍।
ମେଲ୍ ନା ଫିମେଲ୍?
ଇଏ ମେଲ୍ ରହୁଛି।
କେତେ ଦିନ ହେଲା?
ଇଏ 8 ମନ୍ଥର ମେଲ୍। ଆମେ ତାକୁ ଆଣିଥିଲୁ ପଞ୍ଜାବରୁ ଆଣିଥିଲୁ। ଦେନ୍ ୟାର ଆମକୁ ଆସିଥିଲା 70,000 ଆମ ଆସିଥିଲା ୟାକୁ। ୟାର ପ୍ୟାରେଣ୍ଟସ୍ ଲାଇନ୍ ପୁରା ଚମ୍ପିଆନ, ୟାର ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସମସ୍ତେ ପୁରା ଚମ୍ପିଆନ ଅଛନ୍ତି। ତ ଇଏ ବି ଏ ବର୍ଷ ଶୋରେ ନିଶ୍ଚିତ ପାର୍ଟିସିପେଟ୍ ବି କରିବ। ଶୋ ତ ହେଇପାରିନଥିଲା, ଏ ବର୍ଷ ହେଇ ହବ, ତ ଶୋରେ ବି ପାର୍ଟିସିପେଟ୍ କରିପାରିବ।
ହଁ, ଏବେ ତ କରୋନା ପାଇଁ ହେଇନଥିଲା, 2020। ମ୍ୟାଡ଼ାମ୍, ଏଇଟା ଯଦି ମେଲ୍ ଅଛି ତ ଆମର ଷ୍ଟଡ୍ ସର୍ଭିସ୍ ବି ଆପଣଙ୍କ ଅଛି?
ହଁ, ଷ୍ଟଡ୍ ସର୍ଭିସ୍ ଆଭେଲେବୁଲ୍ ରହୁଛି। ଫିମେଲ୍ ମଧ୍ୟ ଆମ ପାଖରେ ହିଁ ରହୁଛି, ଆମର ହିଁ ହୋମ୍ ବ୍ରିଡ୍ ଫିମେଲ୍।
ଯଦି କହିବା କୋଉ କୋଉ ବ୍ରିଡ୍ ଯଦି ଜଣେ ଚାହିଁବ ଏଇ ଯୋଉ ଡଗର୍ସରୁ ନେଇପାରିବ?
ଆମର ନିଜର କେନାଲରେ ରହୁଛି ବୁଲମାଷ୍ଟିଫ ରହୁଛି, ବକ୍ସର ରହୁଛି, ଜର୍ମାନ ସେଫର୍ଡ ରହୁଛି, ଲାବ୍ରାଡର ମଧ୍ୟ ରହୁଛି, ଆଣ୍ଡ ଆମର ସିଜୁ ରହୁଛି, ପଗ୍ ରହୁଛି। ସବୁ ପ୍ରାୟ ବ୍ରିଡ୍ସ ଆମ ପାଖରେ କେନାଲରେ ହିଁ ଆଭେଲେବୁଲ୍ ରହୁଛି।
ବହୁତ ପେଟ୍ ରହୁଛି ଆଉ ଶୋ କ୍ୱାଲିଟି ଦୁଇଟା ରହୁଛି।
ପେଟ୍ ଆଣ୍ଡ ଶୋ କ୍ୱାଲିଟି, ଆମର ସବୁ ପେଟ୍ ପ୍ରାୟ ଶୋ କ୍ୱାଲିଟି ଅଛନ୍ତି, ଭଲ କ୍ୱାଲିଟିର ସବୁ ପେଟ୍ସ ଅଛନ୍ତି। ଆଣ୍ଡ ପେଟ୍ କ୍ୱାଲିଟି ମଧ୍ୟ ରହୁଛି, ଶୋ କ୍ୱାଲିଟି ମଧ୍ୟ ରହୁଛି। ଯେମିତି ଲାବ୍ରାଡର ଆମର ପେଟ୍ କ୍ୱାଲିଟି ଅଛି, ଶୋ କ୍ୱାଲିଟି ମଧ୍ୟ ଅଛି। ବକ୍ସର ଏଇଟା ଶୋ କ୍ୱାଲିଟି ଆସିବ, ପେଟ୍ କ୍ୱାଲିଟି ମଧ୍ୟ ଅଛି। ସବୁରେ pet quality, show quality both available.
ଏଠି ଦେଖିପାରୁଥିବେ ଗୋଟେ ବକ୍ସର ଅଛି 8 ମନ୍ଥରେ, କିନ୍ତୁ ଟେମ୍ପରମେଣ୍ଟ ଦେଖିପାରୁଥିବେ, ବିହେଭିୟର ଦେଖିପାରୁଥିବେ କେତେ ସେ ଶାନ୍ତ ହେଇକି ବସିଛି। ତେଣୁ ଜଣାପଡ଼ୁଛି ତାର କେମିତି ତାକୁ ଟ୍ରେନିଂ ଦିଆଯାଇଛି, କିପରି ଭାବେ ସିଏ ତାକୁ କମାଣ୍ଡ କିଛି ଦିଆଯାଇଛି, ଯାହାଫଳରେ ଦେଖିପାରୁଥିବେ ସେ ଏକଦମ ବଢ଼ିଆ। ସେ ଯଦି କହିବା ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ତଥାପି ସେ କିପରି ଭାବେ ନର୍ମାଲ ଭାବେ ରହୁଛି। ତେଣୁ ମ୍ୟାଡ଼ାମ୍, ଏ ବକ୍ସରଟି ଅଛି, ମୁଁ କହିବି ଆମର ଯେଉଁ ବକ୍ସର ଅଛି ଟିକେ ଏଇଟା ଆଗ୍ରେସିଭ୍ ଦେଖିବାକୁ। ଯଦି କହିବା ଆମର କିଏ ଆକୁ ନେଇ କୋଉ ମାନେ ରଖିପାରିବେ,
ନାଇଁ, ବହୁତ ହି ଏମାନଙ୍କୁ ଟାଇମ୍ ଦେଲେ ଏମାନେ ବହୁତ ହି ଫ୍ରେଣ୍ଡଲି ବିହେଭ୍ କରନ୍ତି। ଏମାନଙ୍କୁ ଟିକେ ଟାଇମ୍ ସଫିସିଏଣ୍ଟ ଦରକାର। ଆମେ ଡଗ୍ କିଣି ଦେଇକି ଘରେ ଛାଡ଼ି ଦେଇକି ଆମେ ଆମ ନିଜ କାମରେ ବିଜି ରହିବା, ଦେନ୍ ଡଗ୍ ଆଣିକି କିଛି ବି ଲାଭ ନଥାଏ।
ବହୁତ ବଡ଼ ସେୟା କଥା।
ଦେନ୍ ଆମେ ଡଗ୍ ଆଣିବା ସାଙ୍ଗରେ ଆମ ନିଜର ତ ୱାର୍କ ସେଡ୍ୟୁଲ୍ ବିଜି ରୁହେ, ତଥାପି ଆମକୁ ଡଗ୍ ମାନଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଡଗ୍ ମାନଙ୍କୁ ଟାଇମ୍ ଦେଲେ ଯେତେ ଆଗ୍ରେସିଭ୍ ଡଗ୍ ହେଲେ ବି ସେମାନେ ଆପଣଙ୍କ ସହିତ ଯେମିତି ହେଲେ ଫ୍ରେଣ୍ଡଲି ବିହେଭ୍ କରିବେ ଆଣ୍ଡ ସେମାନେ ଫ୍ରେଣ୍ଡଲି ହେଇ ମଧ୍ୟ ଯାଆନ୍ତି। ଇଏ ବି ବହୁତ ଆଗ୍ରେସିଭ୍ ଥିଲା। ଦେନ୍ ଆମେ ତାକୁ ଟାଇମ୍ ଦେଇ ତା ସହିତ ତାକୁ ମାନେ ଆମ ନିଜଠୁ ବି ଅଧିକ ଟାଇମ୍ ଆମେ ତାକୁ ଦେଲୁ, ଯେହେତୁ ସିଏ ଏବେ ଆଜ୍ ୟୁଜୁଆଲ୍ ଏବେ ନର୍ମାଲ କଣ୍ଟ୍ରୋଲରେ ରହିଯାଇଛି ଆଣ୍ଡ ତା ଟ୍ରେଣ୍ଡ ବି ପୁରା ପୁରା ଟ୍ରେଣ୍ଡ ବି ମଧ୍ୟ। ଦେନ୍ ଆଗ୍ରେସିଭ୍ ନେଚର ତାର ଏତେ ବି ନାହିଁ।
ତେବେ ଏଠି ଗୋଟେ ବଢ଼ିଆ ଆପଣ ମଧ୍ୟ ଦେଖିପାରୁଥିବେ ଏକ୍ଜାମ୍ପଲ୍। ଆଉ ବର୍ତ୍ତମାନ ଯଦି କହିବା ସପ୍ରେ ଆହୁରି କାମ ବାକି ଅଛି, କିଛିଟା ଆକ୍ୱାରିୟମ୍ ରହୁଛି, ସେଟଅପ୍ ମଧ୍ୟ ଚାଲିଛି।
ହଁ,
କିନ୍ତୁ ଆମେ ଏପଟ ଆମର ଯଦି କହିବା ଡଗ୍ ଆସେସରିଜ୍ ଆଉ ଫୁଡ୍ ମ୍ୟାକ୍ସିମମ୍ ଆପଣ ପାଇଯିବେ। ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣ ଏଠୁ ଆସିକି ନେଇପାରିବେ। ଆଉ ଫିସ୍ ମଧ୍ୟ ଆସିବ ଭାରି, ବର୍ଡସ୍ ମଧ୍ୟ ଆସିବ ଭାରି। ତେବେ ସେଗୁଡ଼ିକ ଆମେ ସବୁ ଗୋଟେ ଗୋଟେ ସେଗମେଣ୍ଟ କରିବୁ, କାରଣ ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଯିବଣି। ତେବେ ସେପଟେ ଆପଣ ଦେଖିପାରୁଥିବେ, ଏପଟେ ଆପଣଙ୍କ ଡଗ୍ ଫୁଡ୍ ରହିଛି, ଏପଟେ ଯଦି ଦେଖିବେ ଆମର ଯେଉଁ ଅଛି ଟ୍ରିଟ୍ସ ରହିଛି। ଏପଟେ ମଧ୍ୟ ମୁଁ କ୍ୟାମେରାମ୍ୟାନକୁ କହିବି କିଛିଟା ଜିନିଷ ଦେଖେଇବାକୁ, ଯେଉଁଟା ଯଦି କହିବା ଆପଣ ସାଧାରଣତଃ ଯଦି କହିବା ଚଢ଼େଇ, ମାଛ ଆଉ ଆପଣ ଟର୍ଟଲ୍ସ ମାନଙ୍କ ରହୁଛି ଏଠି ଆପଣ ଏଠି।
ସେ ଆପଣ ପାଇଯିବେ ଏଠି ପର୍ସିଆନ କ୍ୟାଟ୍, ମାନେ କ୍ୟାଟ୍ସ ମାନଙ୍କର ସବୁ ପ୍ରକାର ଫୁଡ୍ ପାଇଯିବେ। ରୟାଲ କ୍ୟାନିନ୍ ହଉ, ଅଲଗା ବ୍ରାଣ୍ଡସର ହଉ, ସବୁ କିଛି କ୍ୟାଟ୍ ଫୁଡ୍ସ ପାଇଯିବେ। ଏଠି ଆମର ପେଟ୍ ମାନେ ବାର୍ଡ ଫୁଡ୍ ମଧ୍ୟ ପାଇଯିବେ। ବାର୍ଡ ଫୁଡ୍ ଯୋଉଟାକି ଡ୍ରୁଲ୍ସର ଆସୁଛି, ଏଇଟା ସବୁ ପ୍ରକାର ମିକ୍ସ ହେଇକି ଆସୁଛି, ମାନେ ସବୁ ପ୍ରକାର ଆମର ସିଡ୍ସର ମିକ୍ସ ହେଇକି ଗୋଟେ ଡ୍ରୁଲ୍ସ ଗୋଟେ ନୂଆ ଲଞ୍ଚ କରିଛି ଡ୍ରୁଲ୍ସର ବାର୍ଡ ଫୁଡ୍। ବହୁତ ହି ଭଲ ରହୁଛି ତାର ରେଜଲ୍ଟ। ଆଣ୍ଡ ଏସବୁ ଆମର ଯୋଉ ରହୁଛି ଆମର ଡଗ୍ ମାନଙ୍କର ପିନଟ୍ ବଟର, ଯେମିତି ଆମର ହ୍ୟୁମାନ୍ ମାନଙ୍କର ପିନଟ୍ ବଟର ଥାଏ, ସେମିତି ଡଗ୍ ମାନଙ୍କର ପିନଟ୍ ବଟର ମଧ୍ୟ ରହୁଛି ବେସିଲର। ଏସବୁ ଡଗ୍ ମାନଙ୍କ ଗ୍ରେଭି ଦେଖିପାରୁଥିବେ। କିଛି ଡଗ୍ ମାନେ ଡଗ୍ ଫୁଡ୍ ସାଙ୍ଗରେ ଗ୍ରେଭି ଖାଇବାକୁ ବହୁତ ପସନ୍ଦ କରନ୍ତି, କିମ୍ବା ଯେଉଁମାନେ ଘରେ ଆଜ୍ ୟୁଜୁଆଲ୍ ରାଇସ୍ ଦିଅନ୍ତି, ରାଇସ୍ ସହିତ ମଧ୍ୟ ଗ୍ରେଭି ଖାଇବାକୁ ଡଗ୍ ମାନେ ବହୁତ ପସନ୍ଦ କରନ୍ତି।
ତ ଏଇଟା ଆମର କେନାଲ କିଚେନର ଗ୍ରେଭି ରହିଯିବ, ଏସବୁ ଆମର ଜରାଇର ଗ୍ରେଭି ରହିବ ଆଣ୍ଡ ଡ୍ରୁଲ୍ସର ଗ୍ରେଭି ମଧ୍ୟ ରହିବ। ଆଣ୍ଡ ଏସବୁ କ୍ୟାଟ୍ ଗ୍ରେଭି ମଧ୍ୟ, କ୍ୟାଟ୍ସ ମାନଙ୍କ ପାଇଁ ମଧ୍ୟ ଗ୍ରେଭି ଆଭେଲେବୁଲ୍ ଅଛି, କ୍ୟାଟ୍ସ ମାନଙ୍କ ଗ୍ରେଭି ଏସବୁ। ଆଉ ଏସବୁ ଆପଣ ଫିସ୍ ଫୁଡ୍ ପାଇଯିବେ, fish food, turtle food and aquarium ପାଇଁ ଯାହା ବି ତାଙ୍କର ମେଡିସିନ୍ସ ଦରକାର ସେସବୁ ଆପଣ ଆଭେଲେବୁଲ୍ ପାଇଯିବେ ଏଇଠି।
ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଆପଣ ଯଦି ଚାହୁଁଛନ୍ତି ଗୋଟେ ବଢ଼ିଆ ଶୋ କ୍ୱାଲିଟିର କୁକୁର ନେବାକୁ କିମ୍ବା ବିଲେଇ ନେବାକୁ କିମ୍ବା ଚଢ଼େଇ ନେବାକୁ, ତେବେ ସେଇଟା ତ ଆପଣ ପାଇବେ ପାଇବେ। ପ୍ଲସ୍ ଏଠି ଆପଣଙ୍କୁ ସବୁ ପ୍ରକାର ଆସେସରିଜ୍ ମିଳିଯିବ, ଯେଉଁଟାକି ଆପଣ ଯଦି ଗୋଟେ କିଣୁଛନ୍ତି, ଯେତେବେଳେ ଗୋଟେ କୁକୁର କିଣୁଛନ୍ତି, ବିଲେଇ କିଣୁଛନ୍ତି, ତେବେ ଆପଣଙ୍କୁ ଅଲଗା ଜାଗାକୁ ଯିବାକୁ ପଡ଼ିବନି, ଏଠି ସବୁ ଜିନିଷ ମିଳିଯିବ। ଆଉ ବଢ଼ିଆ କଥା ହେଉଛି ଆପଣଙ୍କୁ ସେ ମଧ୍ୟ ରେକମେଣ୍ଡ କରିଦେବେ ଯେହେତୁ ଆପଣ ତାଙ୍କ ପାଖରୁ ନେବେ। ତେବେ ଏଇଟା ଥିଲା ଆପଣଙ୍କ ଡଗର୍ସ ପେଟ୍ସ ଆଣ୍ଡ ଆକ୍ୱାର ଗୋଟେ ଯଦି କହିବା ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓରେ ଆପଣ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଡଗର୍ସ ଆଣ୍ଡ ପେଟ୍ ଆଣ୍ଡ ଆକ୍ୱାର ଦେଖିପାରିବେ, କେଉଁ ପ୍ରକାର ସର୍ଭିସ୍ ମିଳୁଛି, ଯାହାକି ଆପଣଙ୍କ ପାଇଁ ବଢ଼ିଆ ରହିବ। ତେବେ ମ୍ୟାଡ଼ାମ୍, ଆଉଥରେ ଯେଉଁ ଦର୍ଶକଙ୍କୁ ଲୋକେସନ୍ କହିଦିଅନ୍ତୁ, ଯାହାଫଳରେ ଲୋକମାନେ ଆସିକି ଏଠି ପହଞ୍ଚିପାରିବେ।
ଲୋକେସନ ହେଉଛି ଆମର କହିଥିଲି ତ ଅଶୋକନଗର ଆମର ଅଶୋକନଗର ଚାନ୍ସେଲର ହୋଟେଲ ସାଇଡ଼ରେ ରହୁଛି, ପ୍ଲଟ୍ 144 ସେକେଣ୍ଡ ଫ୍ଲୋରରେ ରହୁଛି ଆମର, ମତଲବ ବେସ୍ ଛାଡ଼ିକି ଆମର ଏଇଟା ଫାର୍ଷ୍ଟ ଫ୍ଲୋରରେ ରହୁଛି। ଫାର୍ଷ୍ଟ ଫ୍ଲୋରରେ ଆପଣ ଆଭେଲେବୁଲ୍ ପାଇଯିବେ, ଯେଉଁଟାକି ଆମର ବ୍ରିଜ୍ରୁ ୟା ରାସ୍ତାରୁ ପୁରା ଭିଜିବୁଲ୍ ହେଉଛି ଆମ ସପ୍, ଆଉ ଇଜିଲି ପାଇଯାଇପାରିବେ, ନହେଲେ ଆମକୁ କଲ୍ ବି କରିପାରିବେ।
ତେବେ ଦେଖନ୍ତୁ, ମୁଁ ଯେମିତି କହିଲି ମ୍ୟାଡ଼ାମ୍ ଲୋକେସନ୍ ମଧ୍ୟ କହିଦେଲେ। ଏଠି ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଗକୁ ମ୍ୟାଡ଼ାମ୍ ଯଦି କହିବା, ଆପଣ ଯେଉଁ ଡଗ୍ ସାଲୁନ୍ କିମ୍ବା ଗ୍ରୁମିଂ ଅଛି କିମ୍ବା ଟ୍ରେନିଂ ଅଛି, ବହୁତ ଲୋକ ଆମେ ଯେତେବେଳେ ଅପଲୋଡ଼ ଭିଡ଼ିଓ ଯେତେବେଳେ ହେଉଛି, ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି ପପି ତ ନେଇଯାଉଛନ୍ତି, କିନ୍ତୁ ଗୋଟେ ଟ୍ରେନିଂ, ପ୍ରପର ଟ୍ରେନିଂ ଦେଇପାରୁନାହାନ୍ତି।
ନିଶ୍ଚିନ୍ତ ଆପଣ ନେକ୍ସଟ ମୁଁ ଆମର ଓଡ଼ିଆ ପେଟ୍ ଦୁନିଆ ମାଧ୍ୟମରେ, ମାନେ ଭାଇଙ୍କ ମାଧ୍ୟମରେ, ତ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନିଶ୍ଚିନ୍ତ ଆମ ଟ୍ରେନିଂ ଏକାଡେମୀର ଭିଡ଼ିଓ ଆଣ୍ଡ ଆମ କେନାଲର ଭିଡ଼ିଓ ସବୁକିଛି ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଟ୍ରେନିଂ ଆପଣ ମଧ୍ୟ ପ୍ରପର ଟ୍ରେନିଂ ଏଠି ପାଇପାରିବେ। ଯେମିତି ହେଲା ଆମର ବେସିକ୍ ଓବିଡିଏନ୍ସ, ଗୋଟେ ଡଗ୍ର ଷ୍ଟାର୍ଟିଂ ଟ୍ରେନିଂ ହେଉଛି ବେସିକ୍ ଓବିଡିଏନ୍ସ ଟ୍ରେନିଂ, ଯେଉଁଟାକି ଡଗ୍ରୁ 2 ମନ୍ଥରୁ ଷ୍ଟାର୍ଟ ହେଇପାରିବ।
ଆପଣ ଯେମିତି ମ୍ୟାଡ଼ାମ୍ ଯେଉଁ ସେଲୁନ୍ କଥା କହିଲେ, ଯଦି ସିଏ ଏଠିକି ଆସୁଛନ୍ତି କିମ୍ବା ଆସିପାରୁନାହାନ୍ତି, ଆପଣ ଲୋକ ପଠାଉଛନ୍ତି, ସେମିତି ଟ୍ରେନିଂ ଯଦି କହିବା?
ନିଶ୍ଚିନ୍ତ ହୋମ୍ ସର୍ଭିସ୍ ଆମେ ଆଭେଲେବୁଲ୍। ଟ୍ରେନିଂ ମଧ୍ୟ ସେ ସେମ୍, ଆପଣ ଯଦି ଦୂରରୁ ହେଲା, ମାନେ ଆମର ଡିଷ୍ଟ୍ରିକ୍ଟ ବାହାରୁ ହେଲା, ତ ସେମାନେ ତ ଆମେ ତ ତାଙ୍କ ପାଖକୁ ଯାଇପାରିବୁନି କି ସେମାନେ ଡେଲି ନେଇକି ଆସିପାରିବେନି, ତ ସେମାନେ ଏଠି ବୋର୍ଡିଂ ସର୍ଭିସ୍ ମଧ୍ୟ ରହୁଛି। ଆଉ ଯଦି ଆମର ଭୁବନେଶ୍ୱର ଭିତରେ ହେଲା, ତାହେଲେ ସେମାନେ ବୋର୍ଡିଂରେ ରଖିବା କିଛି ଆବଶ୍ୟକ ନାହିଁ, ଆମେ ସେଟା ଡେଲି ଯାଇକି ତାଙ୍କ ଘରେ ହୋମ୍ ସର୍ଭିସ୍ ମଧ୍ୟ, ଯେମିତି ହୋମ୍ ଟ୍ରେନିଂ ସେଟା ମଧ୍ୟ ଦେଇହେବ ତାଙ୍କର ଆଜ୍ ୟୁଜୁଆଲ୍ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ଆଣ୍ଡ ଇଭିନିଂ ଟାଇମ୍ରେ, 2 time, 1 month, 2 month, ଯାହାର ଯେତିକି ଟାଇମ୍ ଲାଗିଲା ଯାଇକି ତାଙ୍କୁ ଟ୍ରେନିଂ ଦିଆଯାଏ।
ତ ଦେଖନ୍ତୁ, ଗୋଟେ ଅଲ୍ ଇନ୍ ୱାନ୍ ସର୍ଭିସ୍ ରହୁଛି ସବୁ ପେଟ୍ସ ମାନଙ୍କ ପାଇଁ। ତେଣୁ ଆଜି ଭିଜିଟ୍ କରନ୍ତୁ, ଲୋକେସନ୍ ନମ୍ବର ଦେଇଦେଇଛି। କେବଳ ୱାର୍କିଂ ଆୱାରରେ ଫୋନ୍ କରନ୍ତୁ, ଅଯଥାରେ ଫୋନ୍ କରନ୍ତୁ, ୱାର୍କିଂ ଆୱାରରେ ଫୋନ୍ କରନ୍ତୁ। ସବୁ ପ୍ରକାର ଜିନିଷ ମିଳିବ, ଆସେସରିଜ୍ ମିଳିବ, ପେଟ୍ସ ମିଳିବ, ସବୁ ଏଠି ଡଗର୍ସ ପେଟ୍ ଆଣ୍ଡ ଆକ୍ୱାର ମିଳିବ। ଆହୁରି ଏଠି ଆପଣମାନେ ବଢ଼ିଆ ବଢ଼ିଆ ଜିନିଷ ପାଇପାରିବେ, ଯେଉଁଟାକି ଆମେ ମଧ୍ୟ ନିଡ୍ କରୁଥିଲୁ। ଆପଣଙ୍କ ସେଲୁନ୍ ହଉ, ସ୍ପା ହଉ, ଟ୍ରେନିଂ ହଉ, ତା ଉପରେ ଡିଟେଲ୍ ଗୋଟେ ବଢ଼ିଆ ଭିଡ଼ିଓ କରିବା। ତେବେ ଡଗର୍ସ ପେଟ୍ ଆଣ୍ଡ ଆକ୍ୱା ଯେଉଁ ଅଛନ୍ତି ଆମର ଆଦିତ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ଏଠି ଆମକୁ ଇନଭାଇଟ୍ କଲେ। ମ୍ୟାଡ଼ାମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ତ ମୂଲ୍ୟବାନ ସମୟ ଦେଲେ, ସବୁ ଡିଟେଲରେ ଗୋଟି ଗୋଟି କରି ବୁଝେଇଲେ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ସବୁ ଇନଫର୍ମେଟିଭ ଭିଡ଼ିଓ ଆଣିବୁ, ଯାହାଫଳରେ ଆପଣମାନେ ଯେଉଁ ରିକ୍ୱାରମେଣ୍ଟ ଅଛି ଆପଣଙ୍କ ପେଟ୍ଙ୍କ ପାଇଁ ତାହା ପୂରଣ ହେଇପାରିବ। ସେ ପର୍ଯ୍ୟନ୍ତ ଆମେ ଡଗର୍ସ ଆଣ୍ଡ ପେଟ୍ ଆକ୍ୱା ରହିଲୁ। ନମସ୍କାର।